ବଡ଼ଧରଣର ଚୋରି ହୋଇଛି। କୋଟିଏରୁ ଅଧିକ ଟଙ୍କାର ସୁନା ସହିତ ଟଙ୍କା ଲୁଟିନେଲେ ଦୁର୍ବୃତ୍ତମାନେ। ବ୍ରହ୍ମପୁର ବଡ଼ବଜାର ଥାନା ପ୍ରେମନଗରରେ ଜଣେ ବ୍ୟବସାୟୀଙ୍କର ଘରେ କଳାକନା ବୁଲାଇଛନ୍ତି ଚୋରମାନେ। ବ୍ୟବସାୟୀ ପି.ରାଜ୍ ପ୍ରଭାକର ରାଓ ଆଜି ସକାଳୁ ମର୍ଣ୍ଣିଂ ୱାକକୁ ଯାଇଥିଲେ। ତେବେ ସେହି ସମୟରେ ତାଙ୍କ ଘରେ ଏହି ଚୋରି ହୋଇଥିବାର ଅଭିଯୋଗ ହୋଇଛି। ପୋଲିସ ସବୁଆଡ଼ୁ ତଦନ୍ତ ବର୍ତ୍ତମାନ ଚଳାଇଛି।
ସବୁ ଇନଭେଷ୍ଟିଗେସନ ଅଫିସର ପାଇଁ ଗୋଟେ ଗୋଟେ ଟୁ ହ୍ୱିଲର ମଧ୍ୟ ଆମେ ପାଇଛୁ। ରେସ୍ପେକ୍ଟେଡ୍ ଡିଜି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଟିମ୍ ମଧ୍ୟ ଫର୍ମ କରୁଛୁ, ଯେଉଁ ପେଟ୍ରୋଲିଂ ଟିମ୍। ସବୁ ଥାନାକୁ ଦୁଇ ଦୁଇଟା ପେଟ୍ରୋଲିଂ ପାଇଁ ପ୍ରତ୍ୟେକ ଦୁଇ ଦୁଇଟା ବାଇକ୍ ଆଉ ଟ୍ରାଫିକ୍ ଥାନା ପାଇଁ ପାଞ୍ଚଟା ବାଇକ୍ ଆମେ ଦେଇଛୁ। ସେମାନେ ବି ସବୁଦିନ ପେଟ୍ରୋଲିଂ ବି କରୁଛନ୍ତି। ଆଉ ଯେଉଁ ଏରିଆ ଯଦି ଆପଣ କହୁଛନ୍ତି ସେଠି ରହିଗଲା, ଆମେ ସେଟା ନିଶ୍ଚୟ ଭାବରେ ଦେଖିବୁ, ଆହୁରି ପେଟ୍ରୋଲିଂ ବଢ଼ାଇବା ପାଇଁ ବ୍ୟବସ୍ଥା କରିବୁ।
ସାର୍, ବହୁତ ପରିମାଣର ଜିନିଷ ରଖିକି କିନ୍ତୁ ଘରେ ଖାଲି କରି ବୁଲି ପଳାଉଛନ୍ତି, ସେମିତିଆର ପରିବାରମାନଙ୍କ ପାଇଁ ସାର୍ କ'ଣ କହିବେ? ଯେହେତୁ କି ଘଟଣା ଘଟୁଛି, ସେମାନେ ନିଜେ କେମିତି ସୁରକ୍ଷିତ ରହିପାରିବେ?
ଆମର ଡ୍ୟୁଟି ରହିବ ନିଶ୍ଚୟ ଭାବରେ ଆମେ ପେଟ୍ରୋଲିଂ କରିକି ସମସ୍ତଙ୍କୁ ସୁରକ୍ଷା ରଖିବା ପାଇଁ। ଆଉ ଆମେ କହିବାଟା ଠିକ୍ ହେବ ନାହିଁ, ଲୋକଙ୍କୁ ଡାଇରେକ୍ସନ ଦେବାଟା ଠିକ୍ ହେବ ନାହିଁ, କିନ୍ତୁ ନିଶ୍ଚୟ ଭାବରେ ସମସ୍ତ ଅଧିକ ସେଫ୍ଟି ପ୍ରିକସନ୍ସ ବଗେରା ଅଛି, ସେଟା ନେଇଯାଆନ୍ତୁ। ଆଉ ଯେତେବେଳେ ବି ଘରରେ, ନିଜ ଘରରେ CCTV ଲଗେଇବେ, ଘର ଭିତରେ ମାତ୍ର ନଥାଇକି ରାସ୍ତା ଉପରେ ବି ଯୋଉଠି ଗାଡ଼ି ବଗେରା ଆସୁଛି, ସେ ଗାଡ଼ି ସେଟା ଦିଶିଲା ଭଳିଆ CCTV ଲଗେଇଲେ ପୋଲିସକୁ ନିଶ୍ଚୟ ଭାବରେ ହେଲ୍ପଫୁଲ୍ ରହିବ, ସେମାନେ ବି ନିଶ୍ଚୟ ଭାବରେ ସୁରକ୍ଷିତ ଫିଲ୍ କରିବେ।
ତ ବ୍ରହ୍ମପୁର ପ୍ରେମନଗରରେ ବଡ଼ଧରଣରେ ଘଟଣା ସାମ୍ନାକୁ ଆସୁଛି। ଲୁଟି ନେଇଛନ୍ତି କୋଟିଏରୁ ଅଧିକ ଟଙ୍କାର ସୁନା ଅଳଙ୍କାର। 1 କେଜିରୁ ଅଧିକ ସୁନା ଅଳଙ୍କାର ଚୋରି ହୋଇଥିବାର ଖବର ଆସୁଛି। ମର୍ଣ୍ଣିଂ ୱାକ୍ରେ ଯାଇଥିଲେ ବ୍ୟବସାୟୀ ଏବଂ ଘରେ କଳାକନା ବୁଲାଇଛନ୍ତି ଲୁଟେରାମାନେ। ବ୍ରହ୍ମପୁରରେ ବଡ଼ଧରଣର ଚୋରି ହୋଇଛି। କୋଟିଏରୁ ଅଧିକ ଟଙ୍କାର ସୁନା ସହିତ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜଗନ୍ନାଥ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ। ଜଗନ୍ନାଥ, ଜାଣିବା ପାଇଁ ଚାହିଁବି ଯେ ଏତେ ପରିମାଣର ସୁନା ଅଳଙ୍କାର ଚୋରି ହୋଇଛି ଏବଂ ଏ ପୁରା ଘଟଣା ବାବଦରେ ସୂଚନା କ'ଣ, କିଭଳି ଭାବରେ କଳାକନା ବୁଲାଇଲେ ଲୁଟେରାମାନେ ଏବଂ ତା ସହିତ ପୋଲିସ ପ୍ରାଥମିକ ଭାବରେ ସେମିତି କିଛି ବି ତଥ୍ୟ ଏପର୍ଯ୍ୟନ୍ତ ପାଇଲାଣି କି?
ଦେଖନ୍ତୁ, ଘଟଣାଟି ଆଜି ଭୋରୁ ଭୋରୁ ହେଇଛି। ଯାହା ଜଣାପଡୁଛି ଯେ ମାଲିକ, ଘରର ମାଲିକ ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ବ୍ରହ୍ମପୁରର ଏବଂ ତା ସହିତ ସେ ସବୁବେଳେ 4:30ରୁ ମର୍ଣ୍ଣିଂ ୱାକରେ ଯାଆନ୍ତି ଏବଂ 8:30 ସୁଦ୍ଧା ଘରକୁ ଫେରନ୍ତି। ଏହି ସମୟରେ ଯିଏ ବି ଟାର୍ଗେଟ କରିଛି ଘରକୁ, ଯାହା ଜଣା ପୂର୍ଣ୍ଣ ଭାବେ ଗୋଟେ ଯୋଜନା ମୁତାବକ ଟାର୍ଗେଟ କରାଯାଇଛି। ଆଉ ଯେହେତୁ ଜଣେ ବ୍ୟବସାୟୀ ଜଣକ ପ୍ରତିଷ୍ଠିତ ବ୍ୟବସାୟୀ, ତାଙ୍କ ଉପରେ ତଥ୍ୟ ବାହାର କରାଯାଇଛି ଏବଂ ସେଇ ସାହିର ପୁରା ସମ୍ପୂର୍ଣ୍ଣ ଶେଷ ମୁଣ୍ଡରେ ଏଇ ଘରଟି ରହିଛି। ଯେତେବେଳେ କି ବ୍ୟବସାୟୀ ଜଣକ ବାହାରିଛନ୍ତି, ମର୍ଣ୍ଣିଂ ୱାକରେ ବାହାରିଛନ୍ତି 4:30କୁ, ସେ ଫେରିଲା ବେଳେ ପ୍ରାୟ 9:30ରୁ 10 ହେଇଯାଇଛି। ସେତେବେଳେ ଯେତେବେଳେ ସେ ଦେଖିଛନ୍ତି, ତାଙ୍କର ଘର ଦେଖିଛନ୍ତି, ଘରର ବାହାର ପଟେ, ତାଙ୍କ ଘରେ ଯୋଉ ଘର ଭିତରେ ଯୋଉ ତାଲାଟି ପଡିଥିଲା, ଘର ବାହାର ପଟେ ପଡିଛି। ସେଥିପାଇଁ ସେ ସନ୍ଦେହ କରିଥିଲେ ଏବଂ ସାହି ପଡିଶା ଲୋକକୁ ପଚାରିଥିଲେ। ତେବେ ସେମାନେ କୌଣସି ଲୋକ ଜାଣିପାରିନଥିଲେ। ଯେତେବେଳେ ତାଲା ଖୋଲିଛନ୍ତି, ଯାହା ଦେଖିଛନ୍ତି ତାଙ୍କର ଅକଲ ଗୁଡୁମ ହେଇଯାଇଛି। ସେ ଘର ଭିତର ଉପର ମହଲାରେ ଯେତେବେଳେ କି ତାଙ୍କର ସବୁ ଜିନିଷ ପତ୍ର ରଖିଥିଲେ ଏବଂ ସୁନା ଅଳଙ୍କାର, ରୂପା ବିଭିନ୍ନ ଜିନିଷ ରଖିଥିଲେ, ଯୋଉ ଆଲମିରା ଗୁଡିକ ରଖିଥିଲେ, ସେ ଆଲମିରା ଗୁଡିକ ଭାଙ୍ଗି ପଡିଯାଇଛି। ତାଙ୍କ ଘରେ କେବଳ ସ୍ୱାମୀ ସ୍ତ୍ରୀ ରୁହନ୍ତି, ପିଲାମାନେ ଦେଶ ବାହାରେ ରୁହନ୍ତି ଏବଂ ଉପରେ ଯେହେତୁ ଆଜି ସ୍ତ୍ରୀଙ୍କର ଦେହ ଭଲ ନାହିଁ, ସେଥିପାଇଁ ସେ ବାହାରକୁ ଯାଇଥିଲେ, ଭୁବନେଶ୍ୱର ଟ୍ରିଟମେଣ୍ଟ ହେବାକୁ ଯାଇଥିଲେ ଏବଂ ସ୍ୱାମୀ ଏକୁଟିଆ ଘରେ ଥିଲେ। ଯାହାକି ଯିଏକି ଦୁର୍ବୃତ୍ତ ମାନେ ଯୋଉମାନେ କି ଟାର୍ଗେଟ କରିଛନ୍ତି, ସବୁ ତଥ୍ୟ ବାହାର କରିଛନ୍ତି। ପୋଲିସ ଖବର ପାଇଛି। ଖବର ଯେତେବେଳେ ଦେଖିଛନ୍ତି ଯେ ବିଭିନ୍ନ ସୁନା ଅଳଙ୍କାର ଗାୟବ ହେଇଯାଇଛି, ସେ ପୋଲିସକୁ ଖବର ଦେଇଥିଲେ। ଯେତେବେଳେ କି ଯାଞ୍ଚ କରିଛନ୍ତି, ପାଖାପାଖି କିଲେ 200 ଗ୍ରାମର ସୁନା ଅଳଙ୍କାର, ତା ସହିତ 1,30,000 ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷପତ୍ର ଦେଖିଲେ ପାଖାପାଖି 1.5 କୋଟି ଟଙ୍କାର କେବଳ ସୁନା ଅଳଙ୍କାର ଯାଇଛି। ଅନ୍ୟପକ୍ଷରେ ଦେଖିବେ, ଘର ଭିତରେ ଯୋଉ ରୂପାର ବିଭିନ୍ନ ଆସ ମାନେ ବିଭିନ୍ନ ଜିନିଷପତ୍ର ରଖାଯାଇଥିଲା, ସେଗୁଡ଼ିକ ଯେମିତି ସେମିତି ରହିଯାଇଛି। ସେମାନେ ରୂପାକୁ କିଛି କୌଣସି ଧ୍ୟାନ ଦେଇନାହାନ୍ତି ଏବଂ କେବଳ ସୁନା ଅଳଙ୍କାରକୁ ଟାର୍ଗେଟ କରିଛନ୍ତି ଏବଂ ସୁନା ଅଳଙ୍କାରକୁ ଟାର୍ଗେଟ କରି ସମ୍ପୂର୍ଣ୍ଣ ଯୋଉ ଦୁଇ ତିନୋଟି ଆଲମିରାକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି ଏବଂ ସମସ୍ତ ଖବର ପାଇଛି। ପୋଲିସ ପହଞ୍ଚି ଯାଞ୍ଚ କରିଛି। ତା ସହିତ ସାଇଣ୍ଟିଫିକ ଟିମ୍ ଏବଂ କୁକୁର, ଯୋଉ ସନ୍ଧାନୀ କୁକୁର ଅଛନ୍ତି, ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି। ଏସପିଙ୍କ କହିବା ହେଲା, ଏହା ଉପରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ, ଯେହେତୁ କି ଏତେ ବହୁତ ଅଳଙ୍କାର, କୋଟିଏରୁ 1.5 କୋଟି ଟଙ୍କାର ଅଳଙ୍କାର ଚୋରି ହେଇଛି ଏବଂ ତା ସହିତ ଗୋଟେ ଘରକୁ ଟାର୍ଗେଟ କରାଯାଇଛି। କେମିତି ସେ ତାଙ୍କର ହାବଭାବ, ସେଥିପାଇଁ ହାବଭାବକୁ କିଏ ଗୋଟେ ଟ୍ରାକ୍ କରିଛି ଏବଂ ସେଥିପାଇଁ ଆଖପାଖ ଅଞ୍ଚଳରେ CCTV camera ଯୋଉଗୁଡ଼ିକ ରହିଛି, ସେ ସବୁ ଯାଞ୍ଚ କରାଯିବ। ସହର।
ସିସିଟିଭି କ୍ୟାମେରା ଯାଞ୍ଚ କରାଯିବ। ସବୁ ପୋଲିସ ୟୁନିଟକୁ ପୁରା ଆଲର୍ଟ କରିଦିଆଯାଇଛି। ଏତେ ବଡ ଘଟଣା ହେଇଛି ଏବଂ ପୋଲିସ ତା ଉପରେ ତଦନ୍ତ କରୁଛି। ଆଜି ମଧ୍ୟ ପୋଲିସର ବିଭିନ୍ନ ଟିମ୍ ବିଭିନ୍ନ ଅଞ୍ଚଳରେ ଚଢାଉ କରୁଛନ୍ତି, କିଏ ଭିତରେ ରହିଥାଇ ପାରନ୍ତି। ସେ ପାଖରେ ଗୋଟେ ପଡିଆ ରହିଛି, ସେଠାରେ ଯେହେତୁ କି ନିର୍ମାଣ କାମ ଚାଲୁ ରହିଛି, ସେଥିପାଇଁ ପୋଲିସ ସେ ଆଖପାଖ ଲୋକଙ୍କୁ ମଧ୍ୟ ପଚରାଉଚରା କରିବ ଏବଂ ଯୋଉ ଯୋଉ ଦିଗ ରହିଛି ସବୁ ଦିଗକୁ ତଦନ୍ତ କରାଯିବ। ଯିଏ ବି ଏ ଭିତରେ ସାମିଲ ଥାଉ ନା କାହିଁକି, ଅତି ଶୀଘ୍ର ତାକୁ ଧରାଯିବ ବୋଲି ବ୍ରହ୍ମପୁର ଏସପି ବିବେକ ଶର୍ମା କହିଛନ୍ତି। ରଶ୍ମି,
ତ କିଛି ଫୁଟେଜ ଏପର୍ଯ୍ୟନ୍ତ ମିଳିପାରୁଛି?
ଦେଖନ୍ତୁ, ତାଙ୍କ ଘରେ ତ କୌଣସି ସିସିଟିଭି ଫୁଟେଜ ଲଗେଇନାହାନ୍ତି। ଦେଖନ୍ତୁ, ଯୋଉ ପ୍ରତିଷ୍ଠିତ ବ୍ୟବସାୟୀ ଜଣକ ତାଙ୍କ ଘରେ ଏତେ ମାତ୍ରାରେ ସୁନା ଅଳଙ୍କାର ରଖି କିଭଳି ସେ ଯେ ଅସୁରକ୍ଷିତ ଭାବେ ଛାଡିକି ପଳେଇଲେ, କେବଳ ତାଲା ଦେଇକି ପଳେଇଲେ। ଗୋଟେ ଏତେ ପରିମାଣର ସୁନା ଅଳଙ୍କାର ରଖିଲେ ମିନିମମ୍ ତ ସେ ଅତି କମରେ ବି ସିସିଟିଭି ରଖିବା କଥା, ସିସି କ୍ୟାମେରା ଲଗାଇବା କଥା। କିନ୍ତୁ ତାଙ୍କର ସେଇ ସିସି କ୍ୟାମେରା କୌଣସି ଘର, ଏତେ ବିରାଟ ବଡ ଘର ରହିଛି, କୌଣସି ସିସି କ୍ୟାମେରା ଲାଗିନି। କିନ୍ତୁ ସେ ତ ଆଖପାଖ ଅଞ୍ଚଳରେ ସିସି କ୍ୟାମେରା ଲାଗିଛି। ପୋଲିସ ସେଗୁଡ଼ିକର ତଥ୍ୟ ସଂଗ୍ରହ କରୁଛି। ସେଥିପାଇଁ ସବୁ ପୋଲିସ ୟୁନିଟ୍, ଇଏ ତ ବଡବଜାର ଥାନା, କିନ୍ତୁ ଆଖପାଖ ଗୋସାନୂଆଗାଁ ଥାନା ଏବଂ ଅନ୍ୟାନ୍ୟ ଥାନା ଗୁଡ଼ିକୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ତାଙ୍କ ପୋଲିସର ସ୍ପେଶାଲ ଟିମ୍ ଲାଗିଛନ୍ତି। ଆଖପାଖ ଅଞ୍ଚଳରୁ ସବୁ ସିସି କ୍ୟାମେରାର ଯାଞ୍ଚ କରାଯାଉଛି। କେତେ ଏତେ ବଡ ଘଟଣା କେମିତି ଘଟିଗଲା, ସେ କେମିତି ଜାଣିପାରିଲେ ନାହିଁ, ସେ ତ ତାଙ୍କ ଟାଇମିଂ ବିଷୟରେ କିଏ କିଏ।
ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି, ପୋଲିସ କିଭଳି ଭାବରେ ତଦନ୍ତ କରୁଛି, କାହିଁକିନା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇ ଫେରାର ମାରିଛନ୍ତି ଲୁଟେରା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ।